ମମତା ବାନାର୍ଜୀଙ୍କୁ ବଡ଼ ଝଟକା ଦେବେ ରଚନା ବାନାର୍ଜୀ। ଟିଏମସିର ବିଦ୍ରୋହୀ ତାଲିକାରେ ରଚନାଙ୍କ ନାଁ ମଧ୍ୟ ସାମିଲ। 19 ଜଣିଆ ବିଦ୍ରୋହୀ ତାଲିକାରେ ରଚନାଙ୍କ ନାଁ ରହିଛି। 2024ରେ ଟିଏମସିରେ ଯୋଗ ଦେଇ ନିର୍ବାଚନ ଲଢ଼ିଥିଲେ ରଚନା ବାନାର୍ଜୀ। ହୁଗଲି ଲୋକସଭା ଆସନରୁ ସାଂସଦ ପ୍ରାର୍ଥୀ ହୋଇଥିଲେ ରଚନା ବାନାର୍ଜୀ ଏବଂ ବିଜୟ ଲାଭ କରିଥିଲେ। ବିଜେପିର ଲକେଟ୍ ଚାଟାର୍ଜୀଙ୍କୁ ହରାଇଥିଲେ ରଚନା। ବର୍ତ୍ତମାନ ମମତାଙ୍କ ହାତ ଛାଡ଼ିବା ନେଇ ଚାଲିଛି ଚର୍ଚ୍ଚା। ଅଭିନୟ ଦୁନିଆରୁ ରାଜନୀତି ମଇଦାନକୁ ଆସିଛନ୍ତି ରଚନା। ବଙ୍ଗଳା, ଓଡ଼ିଆ ସହିତ ହିନ୍ଦୀ ମୁଭିରେ ମଧ୍ୟ ଅଭିନୟ କରିଛନ୍ତି। ଆଉ ଏପଟେ ପଶ୍ଚିମବଙ୍ଗରେ ଆମେ ଦେଖୁଛେ ଟିଏମସିକୁ ଗୋଟେ ପ୍ରକାର ଚିନ୍ତାଜନକ ସ୍ଥିତି ଟିଏମସି ପାଇଁ ସୃଷ୍ଟି ହୋଇଥିବା ବେଳେ ପୁଣି ଜଣେ ସାଂସଦ ଅର୍ଥାତ୍ ଅଭିନେତ୍ରୀ ତଥା ରାଜନୀତି କରୁଛନ୍ତି ରଚନା ବାନାର୍ଜୀ, ଯିଏକି ବର୍ତ୍ତମାନ ଟିଏମସି ଛାଡ଼ି ପାରନ୍ତି ଏ ଚର୍ଚ୍ଚା ହେଉଛି। ଯଦି ଏହା ହୁଏ ତାହେଲେ ମମତା ବାନାର୍ଜୀଙ୍କ ପାଇଁ ଏହା ଆଉ ଏକ ବଡ଼ ଝଟକା ହେବ, କାରଣ ଟିଏମସିର ଯେଉଁ ବିଦ୍ରୋହୀ ତାଲିକା ଅଛି ସେ ଭିତରେ ରଚନା ବାନାର୍ଜୀଙ୍କ ନାଁ ମଧ୍ୟ ଅଛି। ଏଇ 19 ଜଣିଆ ବିଦ୍ରୋହୀ ତାଲିକାରେ ଅଛନ୍ତି ଅଭିନେତ୍ରୀ ତଥା ରାଜନେତ୍ରୀ ରଚନା। 2024ରେ ଟିଏମସିରେ ଯୋଗ ଦେଇ ନିର୍ବାଚନ ଲଢ଼ିଥିଲେ ରଚନା ବାନାର୍ଜୀ ଏବଂ ହୁଗଲି ଲୋକସଭା ଆସନରୁ ସେ ବିଜୟ ଲାଭ କରିଥିଲେ। ସେତେବେଳେ ବିଜେପିର ଲକେଟ୍ ଚାଟାର୍ଜୀଙ୍କୁ ପରାସ୍ତ କରିଥିଲେ ରଚନା ଏବଂ ବର୍ତ୍ତମାନ ନିର୍ବାଚନରେ ମମତା ବାନାର୍ଜୀ ପରାସ୍ତ ହେବା ପରେ ଦଳ ଛାଡ଼ୁଛନ୍ତି ଅନେକ ନେତା ଏବଂ ଅନେକ ସାଂସଦ। ସେସବୁ ଭିତରେ ରଚନା ବାନାର୍ଜୀଙ୍କ ନାଁ ରହିଥିବା ଚର୍ଚ୍ଚା ହେଉଛି। ଟିଏମସିର ଅବସ୍ଥା ଆଗକୁ କ'ଣ ହେବ ଏ ଅନୁମାନ କରିବା ମଧ୍ୟ ମୁସ୍କିଲ। ବାସ୍ତବରେ ଟିଏମସି ରହିବ ନା ନିଜର ଅସ୍ତିତ୍ୱ ହରାଇବ ଏ ଆଶଙ୍କା ଦେଖାଦେଉଛି। ତାର କାରଣ ହେଉଛି ଜଣେ ପରେ ଜଣେ ନେତା ସାଂସଦ ଦଳ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି।